Learners, welcome back to my channel. ଆଜି ଆମେ ପଢ଼ିବା B.Ed second semester book, Classroom Management, Leadership and Action Research. Okay. So ଆଜିର ଭିଡ଼ିଓରେ ମୁଁ ୟୁନିଟ୍ 3ରେ ଥିବା question accountability, self assessment of teachers and feedback mechanisms ଉପରେ ପଢ଼େଇବି। ସୋ ଏଟାରେ ଆକାଉଣ୍ଟେବିଲିଟି ଉପରେ ଆମେ ପଢ଼ିବା, ତାପରେ self assessment of teachers, then feedback mechanism. So start କରିବା ଭିଡ଼ିଓଟାକୁ। Unit 3, accountability, self assessment of teachers and feedback mechanism. So ଆଜି ଆମେ ପଢ଼ିବା accountability ବିଷୟରେ, self assessment କ'ଣ ଆଉ feedback mechanism କ'ଣ। ତ ଆମେ ଫାର୍ଷ୍ଟ ଜାଣିବା accountability ମାନେ କ'ଣ। So accountability means responsibility or answerability. Teaching is a noble profession and accountability is a vital part of it. So accountability ମାନେ କ'ଣ ନା responsibility ଆଉ answerability. So ଆମେ ଜାଣିଛୁ ଟିଚିଂ ଗୋଟେ କ'ଣ ନା ନୋବଲ ପ୍ରଫେସନ, ଆଉ ରେସ୍ପନ୍ସିବିଲିଟି accountability ଗୋଟେ ହେଉଛି ତାର one of the vital part. Teaching job is a responsible job. A teacher must be responsible. He should be answerable to his students. So ଆମେ କ'ଣ ଜାଣିଛୁ ଯେ ଟିଚିଂ ଜବ୍ ଗୋଟେ ରେସ୍ପନ୍ସିବଲ୍ ଜବ୍, ଠିକ୍ ଅଛି, ଆଉ ଟିଚର ଗୋଟେ ରେସ୍ପନ୍ସିବଲ୍ ହେବା ଉଚିତ। ଟିଚରଙ୍କୁ ରେସ୍ପନ୍ସିବଲ୍ ହେବେ, ଟିଚର ଯଦି ଆନ୍ସରେବଲ୍ ହେବେ ପିଲାମାନଙ୍କ ପ୍ରତି, ତାହେଲେ ହିଁ ତାଙ୍କର ଗୋଟେ ଜବ୍କୁ ଗୋଟେ ରେସ୍ପନ୍ସିବଲ୍ ଜବ୍ ବା ନୋବେଲ ପ୍ରଫେସନ୍ କୁହାଯିବ, ରାଇଟ୍? ଟିଚର କାହା କାହା ପ୍ରତି ଆକାଉଣ୍ଟେବଲ୍ ହେବେ ନା ଷ୍ଟୁଡେଣ୍ଟ ପ୍ରତି, ସୋସାଇଟି ପ୍ରତି, ପ୍ରଫେସନ୍ ପ୍ରତି, ଲାଇଫ୍ ଲଙ୍ଗ ଟିଚିଂ ପ୍ରତି। କାହା ପ୍ରତି ନା ସମସ୍ତଙ୍କ ପ୍ରତି। ଷ୍ଟୁଡେଣ୍ଟ ପ୍ରତି ବି ହେବେ, ସୋସାଇଟି ପ୍ରତି ବି ହେବେ, ପ୍ରଫେସନ୍ ପ୍ରତି ବି ହେବେ, ଆଉ life long teaching and learning ପ୍ରତି ବି ସେ ଆକାଉଣ୍ଟେବଲ୍ ବା ରେସ୍ପନ୍ସିବଲ୍ ହେବେ। ଆଚ୍ଛା, ଏବେ ଆମେ ଜାଣିବା ଷ୍ଟୁଡେଣ୍ଟ ପ୍ରତି କେମିତି ହେବେ। The progress and development of the learners can be possible only when the teacher is sincere and hard worker. ଠିକ୍ ଅଛି। ସୋ ପିଲାର ପ୍ରୋଗ୍ରେସ୍, ପିଲାର ଡେଭଲପମେଣ୍ଟ କେତେବେଳେ ହେଇପାରିବ? ଯେତେବେଳେ ଟିଚର ତାହା ପ୍ରତି ସିନସିୟର ରହିବ ଆଉ ଟିଚର ହାର୍ଡ ୱାର୍କର ରହିବ, ତାହେଲେ ହିଁ ପିଲାର ପ୍ରୋଗ୍ରେସ୍ ହେବ ଆଉ ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ। Society. The progress of the weaker section of society can be possible when the teacher is accountable. So same weaker section ଯେ ଅଛି ସୋସାଇଟିର, ତାଙ୍କର ବି ପ୍ରୋଗ୍ରେସ୍ ସେତେବେଳେ ବି ପସିବଲ୍ ହେଇପାରିବ ଯେତେବେଳେ ଟିଚର ଆକାଉଣ୍ଟେବଲ୍ ରହିବେ, ଟିଚର ରେସ୍ପନ୍ସିବଲ୍ ରହିବେ, ସେ ନିଜର କର୍ତ୍ତବ୍ୟକୁ ବୁଝିବେ। Profession: a teacher should be accountable to his profession and motivate students to learn and sharpen their future. So teacher accountable ରହିବେ, responsible ରହିବେ କାହା ପ୍ରତି? ତାଙ୍କ ପ୍ରଫେସନ୍ ପ୍ରତି। ପିଲାମାନଙ୍କୁ ମୋଟିଭେଟ୍ କରିବେ କି ତମେ ପାଠ ପଢ଼, ଆଉ ତାଙ୍କ ଫ୍ୟୁଚରକୁ କେମିତି ସାର୍ପ କରିବେ ତା ବିଷୟରେ ସେ ଭାବିବେ, ରେସ୍ପନ୍ସିବଲ୍ ରହିବେ ଆଉ ସେହିପରି ତାଙ୍କୁ ପାଠ ପଢ଼େଇବେ। Then lifelong teaching and learning. A teacher should devote his whole life to teaching. He should be caring, affectionate towards the future of the nation. So ଜଣେ ଟିଚର ତାର ଯେ ହୋଲ୍ ଲାଇଫ୍ ଅଛି ତାକୁ ସେ ଡିଭୋଟ୍ କରିଦେବା ଟିଚିଂ ପ୍ରତି, ଠିକ୍ ଅଛି। ସୋ ସେ କ'ଣ କେୟାରିଂ ରହିବ, ଆଫେକ୍ସନେଟ୍ ରହିବ, ଆଉ ସେ କ'ଣ କାହା ପ୍ରତି ରହିବ ନା future of the nation. Future of the nation କିଏ? ଲର୍ଣ୍ଣର୍ସ, ଷ୍ଟୁଡେଣ୍ଟସ୍, ଠିକ୍ ଅଛି। ସୋ ସେ ଯେ କୁହନ୍ତିନି କି ନିଜର କର୍ମକୁ ପୂଜା ଭାବ, ଠିକ୍ ଅଛି, ସେଇ ହିସାବରେ କୁହାହେଉଛି କି ଟିଚର ଜଣେ ତାଙ୍କର ଟିଚିଂ ପ୍ରତି ସେ ଏତେ ରେସ୍ପନ୍ସିବଲ୍ ରହିବେ, ପିଲାମାନଙ୍କୁ କେମିତି ମୋଟିଭେଟ୍ କରିବେ, ତାଙ୍କର କେମିତି ଫ୍ୟୁଚରକୁ ସାର୍ପେନ୍ କରିବେ, ଏଇ ବିଷୟରେ ସେ ଭାବିବେ। ତାଙ୍କର ହୋଲ୍ ଲାଇଫ୍ ସେ ଆମର ଯେଉଁ ୱିକର ସେକ୍ସନ୍ସ ଅଫ୍ ସୋସାଇଟି, କେମିତି ପିଲାମାନଙ୍କ ପ୍ରୋଗ୍ରେସ୍ ହେବ, ତାଙ୍କ ପ୍ରଫେସନ୍ କେମିତି ପ୍ରଫେସନାଲ ଡେଭଲପମେଣ୍ଟ କରିବେ ନିଜର, ସୋ ସେସବୁ ପ୍ରତି ଧ୍ୟାନ ଦେବେ, ଠିକ୍ ଅଛି। ସୋ ଏଇଗୁଡ଼ା ହେଉଛି କେମିତି ଟିଚର ରେସ୍ପନ୍ସିବଲ୍ ରହିବ, କାହା କାହା ପ୍ରତି ରେସ୍ପନ୍ସିବଲ୍ ରହିବ। ତାପରେ କ'ଣ ନା self assessment. Self assessment is very important, ଠିକ୍ ଅଛି। ଇଟ୍ ମିନ୍ସ ଆତ୍ମନିରୀକ୍ଷଣ ଟାଇପ୍, ଠିକ୍ ଅଛି। ମାନେ ନିଜର ଭିତରେ କ'ଣ କମି ରହୁଛି ତାକୁ ଜାଣିକି କେମିତି ଇମ୍ପ୍ରୁଭ୍ କରାହବ ତା ପ୍ରତି କାମ କରିବା, ଠିକ୍ ଅଛି। So self assessment of teachers. Self assessment is very important for teacher. ଠିକ୍ ଅଛି, ଏଇଟା ବହୁତ ଜରୁରୀ। କେମିତି ନା it helps teachers to identify the strength and weakness. ସେମାନେ ସେଲ୍ଫ ଆସେସମେଣ୍ଟ ଦ୍ୱାରା ନିଜର ଷ୍ଟ୍ରେନ୍ଥ କ'ଣ ଅଛି ଆଉ ୱିକନେସ୍ କ'ଣ ଅଛି ତାହା ସେ ଆଇଡେଣ୍ଟିଫାଏ କରିପାରିବେ, ଜାଣିପାରିବେ।
Teachers will understand their own learning style, their methods and modify them when needed. ସେମାନେ ନିଜର ଯେ ଓନ୍ ଲର୍ଣ୍ଣିଂର ଷ୍ଟାଇଲ୍ ଅଛି, ସେ କେଉଁ କେଉଁ ମେଥଡ଼ ୟୁଜ୍ କରୁଛନ୍ତି, ସେସବୁ ବିଷୟରେ ଭଲ ଭାବରେ ଜାଣିକି ଆଉ କେତେବେଳେ କେଉଁ ମେଥଡ଼କୁ ମୋଡ଼ିଫାଏ କରାହେବ, ତା ଟିଚିଂ ଲର୍ଣ୍ଣିଂ ଷ୍ଟାଇଲ୍ଟା କେମିତି ମୋଡ଼ିଫାଏ କଲେ ପିଲାମାନେ ଆହୁରି ବେଟର୍ ବୁଝିପାରିବେ, ଠିକ୍ ଅଛି, ସେସବୁ ସେ ଜାଣିପାରିବେ। ତା ଦ୍ୱାରା କ'ଣ ହେବ? ଟିଚିଂ ଇଫେକ୍ଟିଭ ହେବ। Self assessment can help teachers to identify specific areas where they need to develop their knowledge. So self assessment ଦ୍ୱାରା କ'ଣ ହେବ? ଟିଚର୍ସ ମାନେ ତାଙ୍କର କେଉଁ କେଉଁ ଜାଗାରେ କ'ଣ କମି ରହିଯାଉଛି, କି ଏହି ଟପିକଟା ମୁଁ ଏଇ ମେଥଡ଼ ନ ପଢ଼େଇକି ଏଇ ମେଥଡ଼ରେ ପଢ଼େଇଲେ ବେଟର୍ ହେବ, କି ମୋର ଟିଚିଂ ଲର୍ଣ୍ଣିଂ ଷ୍ଟାଇଲ୍ ଟିକେ ବେଶୀ ଇଣ୍ଟରେକ୍ଟିଭ ହେବା ଉଚିତ, ସେସବୁ ସେଲ୍ଫ ଆସେସମେଣ୍ଟ ଦ୍ୱାରା ସେ ଜାଣିପାରିବେ। It leads to better communication with students and promote positive environment. ଆ ଦ୍ୱାରା କ'ଣ ହେବ? ତାଙ୍କର କମ୍ୟୁନିକେସନ୍ ବି ଇମ୍ପ୍ରୁଭ୍ ହେବ ଆଉ ପଜିଟିଭ୍ ଏନଭାୟରମେଣ୍ଟ ବି ରହିବ। And one more thing, positive environment ରହିଲେ ହିଁ ଇଫେକ୍ଟିଭ୍ ଲର୍ଣ୍ଣିଂ ଟେକ୍ସ ପ୍ଲେସ୍, ଠିକ୍ ଅଛି? Positive environment is very important, ଯେଉଁଠି ପିଲାମାନେ ସେଫ୍ ଫିଲ୍ କରୁଥିବେ, ଯେଉଁଠି ପିଲାମାନେ ଇଣ୍ଟରାକ୍ସନ୍ କରିବାକୁ ଡରୁ ନଥିବେ, ଠିକ୍ ଅଛି? So positive environment leads to effective learning, ଠିକ୍ ଅଛି? ଏଇଟା ମନେ ରଖିବେ। Feedback mechanism. Feedback mechanism is very important. Feedback mechanism କାହିଁକି ଜରୁରୀ ନା, through feedback we can know teacher's effort. ଟିଚରର କ'ଣ ଏଫର୍ଟ ଅଛି, କେତିକି ଅଛି, ସେଟା ଜାଣି ହେବ ଥ୍ରୁ ଫିଡବ୍ୟାକ୍ ଦ୍ୱାରା। So if there is a negative feedback, then the teacher should put more effort to improve teaching, and according to the feedback, either the teacher will be praised or modify the way of teaching. So feedback mechanism କ'ଣ? ଏଇଟା ବହୁତ ଜରୁରୀ, ଆମେ ଜାଣିଛୁ। ଆ ଦ୍ୱାରା କ'ଣ ଟିଚର ଏଫର୍ଟ ଆମେ ଜାଣିପାରିବୁ। ଆଉ ଯଦି ସେ ଫିଡବ୍ୟାକ୍ଟା ନେଗେଟିଭ୍ ରହିବ, ତାହେଲେ କ'ଣ ଟିଚର ତାର ଇମ୍ପ୍ରୁଭ୍ କରିବେ ଟିଚିଂକୁ। ଆଉ ଯଦି ଭଲ ରହିବ, ତାର ପଜିଟିଭ୍ ଫିଡବ୍ୟାକ୍ ରହିବ, ତାହେଲେ ସେ ପ୍ରେଜ୍ କରାହେବ। ଆଉ ଯଦି ନ ରହିବ, ତାହେଲେ ସେ ତାଙ୍କର ଟିଚିଂକୁ ସେ ମଡ଼ିଫାଏ କରିବେ। ସୋ ୟୁନିଟ୍ 3ର ଏ ଯେ କ୍ୱେଶ୍ଚିନ୍ ଅଛି, ଆକାଉଣ୍ଟେବିଲିଟି, ସେଲ୍ଫ ଆସେସମେଣ୍ଟ ଆଉ ଫିଡ଼ବ୍ୟାକ୍ ମେକାନିଜମ୍, ଏଇଟା ଆପଣଙ୍କ 5 ମାର୍କସରେ ପଡ଼େ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଆଉ ଥରେ ସର୍ଟଲି କହିଦେଉଛି। ଆକାଉଣ୍ଟେବିଲିଟି ମାନେ ରେସ୍ପନ୍ସିବିଲିଟି, ଠିକ୍ ଅଛି? ଟିଚର ତାଙ୍କ ଷ୍ଟୁଡେଣ୍ଟସ୍ ପ୍ରତି, ସୋସାଇଟି ପ୍ରତି, ଲାଇଫ୍ ଲଙ୍ଗ୍ ଟିଚିଂ ପ୍ରତି, ତାଙ୍କ ପ୍ରଫେସନ୍ ପ୍ରତି, ସେସବୁ ପ୍ରତି ସେ ରେସ୍ପନ୍ସିବଲ୍ ରହିବେ, ରାଇଟ୍? ଯଦି ସେ ଟିଚର ଆକାଉଣ୍ଟେବଲ୍ ରହୁଛନ୍ତି, ଯଦି ସେ ରେସ୍ପନ୍ସିବଲ୍ ରହୁଛନ୍ତି, ତାହେଲେ ଛୁଆମାନଙ୍କ ପ୍ରୋଗ୍ରେସ୍ ହେବ, ଡେଭଲପମେଣ୍ଟ ହେବ, ସେମ୍ ସୋସାଇଟିର ବି ପ୍ରୋଗ୍ରେସ୍ ହେବ। ଆଉ ନିଜ ପ୍ରଫେସନ୍ ପ୍ରତି ସେ ଆକାଉଣ୍ଟେବଲ୍ ରହିବେ, ପିଲାମାନଙ୍କୁ ମୋଟିଭେଟ୍ କରିବେ, ତାଙ୍କ ଫ୍ୟୁଚର ପ୍ରତି ଭାବିବେ, ଓକେ? ତାଙ୍କ ହୋଲ୍ ଲାଇଫ୍କୁ ଟିଚିଂ ପ୍ରତି ଡିଭୋଟ୍ କରିଦେବେ। ସେଲ୍ଫ ଆସେସମେଣ୍ଟ କ'ଣ କହିଲି? ଆତ୍ମନିରୀକ୍ଷଣ। ସେ ନିଜର ଭିତରେ କ'ଣ କମି ରହିଛି, କ'ଣ ଷ୍ଟ୍ରେନ୍ଥ ରହିଛି, ସବୁ ଜାଣିପାରିବେ। ଆଉ ତାଙ୍କର ଯଦି କିଛି କିଛି ଏରିଆରେ ଯଦି ୱିକନେସ୍ ଅଛି, କିଛି କିଛି ଏରିଆରେ ଯଦି ତାଙ୍କର ନଲେଜଟାକୁ ସେ କମ୍ ଅଛି, ତାହେଲେ ସେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି? ଆଉ କ'ଣ? ବେଟର କମ୍ୟୁନିକେସନ୍ ରହିବ, ପଜିଟିଭ୍ ଏନଭାୟରମେଣ୍ଟ ରହିବ। ଆଉ ଫିଡ଼ବ୍ୟାକ୍ ମେକାନିଜମରେ କ'ଣ କହିଥିଲି? ଏଇଟା ବହୁତ ଜରୁରୀ। ଯଦି ଫିଡ଼ବ୍ୟାକ୍ଟା ପଜିଟିଭ୍ ଅଛି, ତାହେଲେ ଟିଚରକୁ ପ୍ରେଜ୍ କରାଯିବ, ପ୍ରଶଂସା କରାଯିବ। ଯଦି ନେଗେଟିଭ୍ ଅଛି, ତାହେଲେ କ'ଣ ନା ଟିଚର ତାଙ୍କର ଯେ ଟିଚିଂ ଅଛି, ତାଙ୍କର ଟିଚିଂର ଯେ ଷ୍ଟାଇଲ୍ ଅଛି, ତାକୁ ସେ ଇମ୍ପ୍ରୁଭ୍ କରିବେ। ଟିଚିଂର ତାଙ୍କର ଯଦି ନଲେଜ କିଛି ଏରିଆରେ କମ୍ ଅଛି, ତାହେଲେ ସେ ନଲେଜ ବିଲ୍ଡ କରିବେ, ଠିକ୍ ଅଛି? ସୋ ଏଇଟା ଥିଲା ଆଜିର video. So I hope you like it. ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.